କେନ୍ଦ୍ରାପଡ଼ା ମାହାଳଠାରେ ମୁଖ୍ୟମନ୍ତ୍ରୀଙ୍କ 75ତମ ଜନ୍ମବାର୍ଷିକ ପାଳିତ। ଗରଦପୁର ବ୍ଲକର ବଙ୍ଗଳାପୁର ଗ୍ରାମ ପଞ୍ଚାୟତର ମାହାଳଠାରେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 75ତମ ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ମାହାଳ ନିକଟରେ ଶତାଧିକ ବିଜେଡି କର୍ମୀଙ୍କ ସହ ପାଟକୁରାର ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କର ବଡ଼ ପୁତ୍ର ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ ଏବଂ ତାଙ୍କ ଧର୍ମପତ୍ନୀ ସଞ୍ଜୁ ଅଗ୍ରୱାଲ ପାଟକୁରାର ଶତାଧିକ ବିଜେଡି କର୍ମୀଙ୍କ ସହ ଏକ ଶୋଭାଯାତ୍ରାରେ ଆସି ଜଗନ୍ନାଥଙ୍କ ମନ୍ଦିର ବାହାରେ ଦୀପଦାନ କରିଥିଲେ। ସେଠାରେ ଦୀପଦାନ ସମୟରେ ଅଞ୍ଚଳର ମହିଳା ବିଜେଡି କର୍ମୀଙ୍କ ହୁଳହୁଳି ଶବ୍ଦରେ ଚତୁଃପାର୍ଶ୍ୱ କମ୍ପନ ହୋଇଉଠିଥିଲା। ସଞ୍ଜୟ ଅଗ୍ରୱାଲଙ୍କ ସହ ଏହି ଉତ୍ସବରେ ବଙ୍ଗଳାପୁର ସମିତି ସଭ୍ୟ ଜ୍ୟୋତିରଞ୍ଜନ ନାୟକ, ପୂର୍ବତନ ସମିତି ସଭ୍ୟ ଅମିୟ କୁମାର ଜେନା ଓ ପଞ୍ଚାୟତର ବହୁ ବିଜେଡି କର୍ମୀ ଯୋଗଦେଇ ନବୀନ ବାବୁଙ୍କ ଦୀର୍ଘାୟୁ କାମନା କରିଥିଲେ। ତପନ କୁମାର ସାମଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।